ବିଗତ 5 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି ପାହାଡ଼ ଧସି ଗାଁକୁ ରାସ୍ତା ବନ୍ଦ ହୋଇଯାଇଥିବା ବେଳେ କେଉଁଠି ବନ୍ୟାର ବିଭୀଷିକା। ଏହି ସମୟ ମଧ୍ୟରେ ଏକ ଦୁଃଖଦ ଘଟଣା ଘଟିଛି ମାଥିଲି ସାପ୍ତାହିକ ହାଟରେ। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ଗଛ। ଗଛ ଭୁଶୁଡ଼ି ପଡ଼ିବାରୁ ହାଟକୁ ବ୍ୟବସାୟ କରିବାକୁ ଆସିଥିବା ତିନି ମହିଳା ଗୁରୁତର ଆହତ ହୋଇଛନ୍ତି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ବ୍ୟବସାୟୀ ସମେତ ହାଟକୁ ଆସିଥିବା ଗ୍ରାହକ। ଗୁରୁତର ତିନି ମହିଳା ମାଥିଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଥିବା ସୂଚନା ମିଳିଛି। ତେବେ ଆହତମାନେ ହେଲେ ଧୁଙ୍ଗିଆପୁଟ ଗ୍ରାମର କୁଞ୍ଜ ଚାଲାଣ, ଗୋବିନ୍ଦପାଲିର ହରିଶ୍ଚନ୍ଦ୍ର ସାଗରିଆ, ଦଳପତିଗୁଡ଼ାର ଗୁରୁବାରୀ ଦଳପତି। ସୂଚନା ପାଇ ମାଥିଲି ତହସିଲଦାର ଚନ୍ଦନ କୁମାର ଭୋଇ ଓ ବିଡିଓ ହୃଷିକେଶ ଗଣ୍ଡ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।